କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ପଞ୍ଚାୟତର ୱାର୍ଡ ନମ୍ବର 10, 11, 12, 13, 14 ଓ ମାର୍ଶାଘାଇ ବଜାରକୁ ସଟ୍ଡାଉନ୍ କରାଯାଇଛି। ମାର୍ଶାଘାଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ନିଗମ ପ୍ରସାଦ ରଥଙ୍କ ନେତୃତ୍ୱରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଯେହେତୁ ମାର୍ଶାଘାଇ ପଞ୍ଚାୟତରେ ଚାରୋଟି ପଜିଟିଭ୍ ବାହାରିଛନ୍ତି, ମାର୍ଶାଘାଇ ସରପଞ୍ଚ ଓ ସମିତି ସଭ୍ୟ ନିଗମ ପ୍ରସାଦ ରଥ ଏଭଳି ନିଷ୍ପତ୍ତି ନେଇଛନ୍ତି।
ବାର୍ତ୍ତା ରଖିବା କାରଣ ଯେ ଆପଣ ଯେତେବେଳେ ଆମର ଯେକୌଣସି କାର୍ଯ୍ୟ ଯାଉଛନ୍ତି, କେହି କାହାକୁ ଛୁଅନ୍ତୁ ନାହିଁ, ସବୁବେଳେ ମେଣ୍ଟେନ୍ କରନ୍ତୁ, ମାସ୍କ ଦିଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆମର ମେନ୍ ମୁଖ୍ୟ କଥା ହେଉଛି କେହି କାହାକୁ ଛୁଅନ୍ତୁ ନାହିଁ। ଏଇନା କାଲି ହେଇନଥିଲା, ଆଜି ଆମେ ଯେତେବେଳେ କଲେକ୍ଟର ଆସିଲେ, ଆମ ଗାଁ ସର୍ଭେ କରି ଆସିଥିଲେ, କାହାକୁ କ'ଣ କରୁଛେ ତାଟା ମୁଁ ନିଜେ କହିଲି ଯେ ସାର୍, ସାନିଟାରୀ ହେଇନି ଆମ ଗାଁଟା। ନା, ଠିକ୍ ଅଛି, ତୁରନ୍ତ ଆପଣଙ୍କ ଗାଁଟା ସାନିଟାରୀ କରାଯିବ। ତା'ର ଘଣ୍ଟାଏ 2 ଘଣ୍ଟା ପରେ ଆସିକିନି ସାଙ୍ଗେ ସାଙ୍ଗେ ବି ସାନିଟାରୀ କରିଥିଲେ।
ଆମ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମ ସଭ୍ୟ ସରପଞ୍ଚ କାଲି ପୁରା ପ୍ରଶାସନ ସାଙ୍ଗରେ ମିଳି ସବୁ ସଟ୍ଡାଉନ୍ କଲେ। 10 number, 11 number, 12 number, 13 number, 14 number, 48 ଘଣ୍ଟା ସଟ୍ଡାଉନ୍। ସରପଞ୍ଚ ଯେଉଁ ତାଙ୍କ ନିୟମ ଅଛି, ସରପଞ୍ଚ ସଟ୍ଡାଉନ୍ କଲେ, ସଭ୍ୟ ବି ତାଙ୍କ ସାଙ୍ଗେ ସହଯୋଗ। ଆମ ତହସିଲଦାର, IIC ଆଉ ସବୁ କଲେକ୍ଟର ବି ଯାଇଥିଲେ, ବୁଝାବୁଝି, ସାମ୍ପୁଲ୍ ଯାଇଛି ଆଉ ତାଙ୍କ ଘର ଲୋକଙ୍କର ବି ସାମ୍ପୁଲ୍ ଯାଇଛି।
ଆମର ମାର୍ଶାଘାଇରେ ଆଗରୁ କୌଣସି କୋଭିଡ଼ ପେସେଣ୍ଟ ବାହାରି ନଥିଲେ। କାଲି ଆମ ବନ୍ଧସାହି 14 ନମ୍ବର ୱାର୍ଡ଼ର 2 ଜଣ ବାହାରିଲେ, 10 ନମ୍ବର ୱାର୍ଡ଼ର ଜଣେ ବାହାରିଲେ, ଆଉ ଜଣେ 13 ନମ୍ବର, 12 ନମ୍ବର ୱାର୍ଡ଼ର ଜଣେ ଭଡ଼ାରେ ରହୁଛନ୍ତି, ଜଣେ ANM ଦିଦି, ସିଏ ବାହାରିଲେ। ଆମ ଗାଁରେ ଯେଉଁ ବାହାରିଛନ୍ତି, ଜଣେ ହେଉଛନ୍ତି ଆଶାକର୍ମୀ ଦିଦି, ଆଉ ଜଣେ ହେଉଛନ୍ତି ସୁଇପର, ଯେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ମାର୍ଶାଘାଇ ହାଇସ୍କୁଲ, ସେଠି ସେ ସୁଇପର କାମ କରନ୍ତି। ତାପରେ ସାଙ୍ଗେ ସାଙ୍ଗେ ପ୍ରଶାସନ, ସରପଞ୍ଚ କାଲି ମିଶିକିରି 10, 11, 12, 13, 14 ପାଞ୍ଚଟା ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ। ଦୋକାନ ବଜାର ସବୁ ବନ୍ଦ ଅଛି, ଲୋକମାନେ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ସେଇ ପରିବାରର ଯେଉଁ ବନ୍ଧସାହି 14 ନମ୍ବର ୱାର୍ଡ଼ର ଯେଉଁ 2 ଜଣ ବାହାରିଥିଲେ, ତାଙ୍କ ପରିବାରରେ ଆଜି କଣ୍ଟାକ୍ଟ ଟ୍ରେସିଂ ହେଇଛି, ତାଙ୍କର ବ୍ଲଡ଼ ଯାଇଛି, ସାମ୍ପୁଲ୍ ଟେଷ୍ଟ ଯାଇଛି। ପ୍ଲସ୍ 10 ନମ୍ବର ୱାର୍ଡ଼ରେ ଯେଉଁ ବାହାରିଥିଲେ ଜଣେ ଅଙ୍ଗନବାଡ଼ି ଦିଦି, ତାଙ୍କ ପରିବାରର ବି କଣ୍ଟାକ୍ଟ ଟ୍ରେସିଂ ହେଇଛି। ଆଉ ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ଅଛି ପ୍ରଶାସନ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ପାରିକଙ୍କ ରିପୋର୍ଟ, ଏରିଆ ଖବର।